ହ୍ୟାଲୋ ସାଙ୍ଗମାନେ, ଆସ ଯିବା କୁଆଡ଼େ? ଚାଲ ଯିବା କାଳୀ ପୂଜା ବୁଲିବାକୁ। ଆଜି ତ ତା ବାପା ଆସିଛନ୍ତି ବୋଲି ମୁଁ ସେଥିପାଇଁ ବାହାରି ଗଲୁ କାଳୀ ପୂଜା ଦେଖିବାକୁ। ଆମର ଏଇ ତିହିଡ଼ିକୁ ମ ଆମେ ଆସିନାହୁଁ ଭଦ୍ରକକୁ, କାହିଁକିନା ଛୋଟ ପିଲାଟାକୁ ଧରିକି ଏତେ ଜାମରେ ଯାଇ ହେବନି। ଦେଖୁନାହାନ୍ତି, ତା ବାପା ଧରିକି କେମିତି ବୁଲୁଛନ୍ତି ଠାକୁର ପାଖରେ। ମୁଁ ତାକୁ ଧରିକି ବସି ବସିକି ଆସିଲି ନା, ମୋ ହାତ ପୁରା ବିନ୍ଧି ଯାଇଥିଲା, ତ ସେଥିପାଇଁ ପୁଅକୁ ଧରିଥିଲେ ସିଏ। ତ ଫଟୋ ବହୁତ ସାରା ଉଠେଇଲୁ। ଉଠେଇ ଉଠେଇ ଚାଲିଲା ପରେ ଏଠି କୁଟୁଣି ଗୋଟେ କିଣିବାର ଥିଲା, କିନ୍ତୁ ବହୁତ ରେଟ୍ କହିଲେ, ଆଣିଲିନି। ମୁଁ କିଛି ଚୁଡ଼ି ଆଉ ଦୀପ ଏମିତି ସବୁ କିଛି କିଣିଲି। ଏଇଠି କହୁଥିଲା ହରେକ ମାଲ 20, ହରେକ ମାଲ 20। ଆଉ ଦୌଡ଼ିଗଲି ମୁଁ। ଆଉ ମୁଁ କହିଲି ଚାଲ, ହରେକ ମାଲ 20 କହୁଛି, 20 ଟଙ୍କାରେ ନେଇ ଆସିବା, ଏକଦମ 1000 ଟଙ୍କାର ସପିଂ କରିଦେବା। ନାଇଁ ନାଇଁ, ସେମିତି କିଛି ନୁହଁ। ମୁଁ କିଛି ଘରୋଇ ଜିନିଷ ନେବାର ଥିଲା ମୋତେ, ଟିକେ ପ୍ଲେଟ୍ ନେଲି। ତାପରେ ଆସିଲା ବେଳକୁ ଦେଖ ଏତେ ସୁନ୍ଦର ହେଇଯାଇଛି ଲାଇଟ୍ରେ। ତ ଲାଇଟ୍ରେ ଦୁଇ ତିନିଟା ଫଟୋ ଉଠେଇଲୁ। ମୁଁ କିଛି ଖାଇନଥିଲି, କାହିଁକିନା ଆଜି ମୋର ସଂକ୍ରାନ୍ତି ଥିଲା ବୋଲି। କିନ୍ତୁ ବିନା ପିଆଜ ଏଇଠି ହେଉଥିଲା ଗୋଟେ ଚପ୍, ତ ଲଙ୍କା ଚପ୍ ମୁଁ ଖାଇ ଦେଇଥିଲି। ଆଉ ବାପାଙ୍କ ପାଇଁ କ'ଣ ଆଣିଥିଲି ଘରକୁ ଆସି, ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ବାଏ।